ହାଲେଲୁୟା, ପ୍ରାଇଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହେଉ। ମୋ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ନାମରେ ପ୍ରାଇଜ୍ ଦ ଲର୍ଡ। ଆଜି ଏ ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କର ମହାପ୍ରେମରେ ଆମମାନଙ୍କୁ ପ୍ରଭୁଙ୍କର ସୁସମାଚାର, ପ୍ରଭୁଙ୍କର ବାକ୍ୟ କହିବା ପାଇଁ କ୍ଷୁଦ୍ର ଯେ ମୁଁ ତୁମମାନଙ୍କର ପ୍ରିୟ ଭାଇ ଅରୁଣ କୁମାର ପଟ୍ଟନାୟକ ତୁମମାନଙ୍କ ନିକଟକୁ ପ୍ରଭୁଙ୍କ ବାକ୍ୟ ନେଇ ଆସିଅଛି। ମୋ ପ୍ରିୟ ଲୋକମାନେ, ଆମ ସିୟୋନ ମଣ୍ଡଳୀର ମେସେଜ ବା ବାକ୍ୟ, ପ୍ରଭୁଙ୍କର ବାକ୍ୟ ତୁମମାନଙ୍କ ନିକଟକୁ ଆଣିଅଛୁ। ଆଉ ବିଶେଷ କରି ଆମ ମଣ୍ଡଳୀରେ ସମସ୍ତେ ତୁମମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆମ ସିୟୋନ ମଣ୍ଡଳୀ ପାଇଁ ପ୍ରାର୍ଥନା କରନ୍ତୁ, ଯେ ପ୍ରକାର ପ୍ରଭୁଙ୍କ ଦୃଷ୍ଟିରେ ଏବଂ ତୁମମାନଙ୍କର ପ୍ରାର୍ଥନା ବଳରେ ପ୍ରଭୁଙ୍କ ନିକଟରେ ବର୍ଦ୍ଧିଷ୍ଣୁ ହୋଇପାରିବ ଏବଂ ପ୍ରଭୁଙ୍କ ପାଇଁ ଯେ ପ୍ରକାର ସିୟୋନ ମଣ୍ଡଳୀ କାମ କରିବ, ପରମେଶ୍ୱରଙ୍କର ସିୟୋନରେ ପ୍ରବେଶ କରିବା ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଆଉ ପରସ୍ପର ସାନ୍ତ୍ୱନା ଦିଆଦିଆ ହୋଇ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା। ଠିକ୍ ଅଛି, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଉ ସମୟକୁ ନଷ୍ଟ ନ କରି ଆମେମାନେ ବାକ୍ୟ ଦେଖିବା ଆଉ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ଆସନ୍ତୁ, ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 1 ପଦ। ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 1 ପଦ ମୁଁ ପଢ଼ୁଛି। ଆପଣମାନଙ୍କ ପାଖରେ ବାଇବେଲ ଥିଲେ କାଢ଼ନ୍ତୁ। ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ। ନହେଲେ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେମାନେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଅଛି। ଆଜିର ଏ ସନ୍ଧ୍ୟାକାଳ ସମୟରେ ପ୍ରଭୁ, ତୁମ ନିକଟରେ ଆମେ ଧନ୍ୟବାଦ ଅର୍ପଣ କରିବା ପାଇଁ ଏ ସନ୍ଧ୍ୟାକାଳ ନୈବେଦ୍ୟକୁ ତୁମକୁ ସମର୍ପଣ କରୁଅଛୁ। ପ୍ରଭୁ, ତୁମ ଦୟାକରି ଅନୁଗ୍ରହ କରି ତୁମ ଲୋକମାନଙ୍କ ସହିତ ତୁମେ କଥା କୁହ। ବାସ୍ତବରେ ତୁମକୁ କେଉଁ ପ୍ରକାର ଆମେ ପ୍ରେମ କରିବାର ଅଛି, କେଉଁ ପ୍ରକାର ପରମେଶ୍ୱର ତୁମକୁ ନା ତୁମର ଅନୁଗମନ କରିବାର ଅଛି, ସେ ବିଷୟରେ ପ୍ରଭୁ ଆମମାନଙ୍କୁ ତୁମେ ଶିଖାଅ। ଓ ପ୍ରଭୁ, ମୋ ମୁଖକୁ ତୁମେ ବ୍ୟବହାର କର, ଯେ ପ୍ରକାର ପରମେଶ୍ୱର ତୁମର ସେ ବାକ୍ୟ ନେଇ ଆମ ବଞ୍ଚିବାକୁ ସେ ତୁମେ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ପିତା, ଆମେନ୍। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଏ ଜାଗାରେ ଆମେମାନେ ଦେଖୁଅଛୁ ଧର୍ମକର୍ମ ବିଷୟରେ। ଧର୍ମକର୍ମ କ'ଣ ପାଇଁ କରାଯାଏ, ସେ ବିଷୟରେ ଏ ଜାଗାରେ ଆମମାନଙ୍କୁ ପ୍ରଭୁ କହୁଅଛନ୍ତି। ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର। ତୁମେ ଧର୍ମରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିପାରିବ। ପ୍ରଭୁଙ୍କର ଗୌରବ କରିବାର ଅଛି ବୋଲି କହିଲେ ଲୋକ ଦେଖାଇବାର ଆବଶ୍ୟକ ନାହିଁ। ଲୋକ ଯଦି ଦେଖିବେ, ଲୋକମାନେ ତୁମମାନଙ୍କୁ ପୁରସ୍କାର ଦେବେ। ହାଲେଲୁୟା। ଲୋକମାନେ ଦେଖିବା ପୁରସ୍କାର, ଲୋକମାନେ ଦେବା ପୁରସ୍କାର ସବୁବେଳେ ରହିବ ନାହିଁ। ମୋ ପ୍ରିୟ ଲୋକମାନେ, ଲୋକମାନେ ଦେଖିବେ, ୱାହ ବାହ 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 ବୋଲି କହିବେ।
ଏତେ ବଢ଼ିଆ ଗୀତ ଗାଉଛନ୍ତି, ଏତେ ବଢ଼ିଆ ବାକ୍ୟ କହୁଛନ୍ତି, ଏତେ ବଢ଼ିଆ ଦେଖାଯାଉଛନ୍ତି ବୋଲି ଲୋକମାନେ ତୁମକୁ ପୁରସ୍କାର ଦେଇଦେବେ। କିନ୍ତୁ ସେଇ ପୁରସ୍କାର ତୁମ ଧର୍ମକର୍ମକୁ ଜମା ସମ୍ବନ୍ଧ ନାହିଁ। କାରଣ ଧର୍ମକର୍ମ ଆତ୍ମା ପାଇଁ। ଧର୍ମ କର୍ମ କରିବାଟା ହେଉଛି ଆତ୍ମାର ପରିତ୍ରାଣ ନିମନ୍ତେ। ଆମେମାନେ ଲୋକ ଦେଖାଇବା ପାଇଁ, ଲୋକ ଦେଖାନିଆ ଧର୍ମକର୍ମ କରିବା ନାହିଁ। ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ କହୁଛନ୍ତି, ତୁମେମାନେ ବିଜାତି ଲୋକମାନଙ୍କ ପରି ଆଚରଣ କର ନାହିଁ ବୋଲି ଲେଖିଛନ୍ତି। ବିଜାତି ଲୋକମାନେ ସେ ପ୍ରକାର କରନ୍ତି। ମୋର ପ୍ରିୟ ଲୋକମାନେ, ଆମେ ଯଦି ଦେଖିବା ଏଫିସୀୟ ପୁସ୍ତକ 4 ପର୍ବ, ମୋ ସହିତ ବାହାର କରନ୍ତୁ। ଏଫିସୀୟ ପୁସ୍ତକ 4 ପର୍ବ ତାର 5 ପଦ, 4 ପର୍ବ ତାର 17 ପଦରେ ଏ ପ୍ରକାର ଲେଖାଯାଇଛି। ଏଫିସୀୟ ପୁସ୍ତକ 4 ତାର 17, ଅତଏବ ମୁଁ ତୁମମାନଙ୍କ ନାମ ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରି କହୁଅଛି, ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି, ତୁମେମାନେ ସେହିପରି ଆଚରଣ କର ନାହିଁ। ହାଲେଲୁୟା। ବିଜାତି ଲୋକମାନେ, ଆଉ ଥରେ ପଢ଼ୁଛି, ଧ୍ୟାନ ସହ ଶୁଣନ୍ତୁ। ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରି କହୁଅଛି, ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି, ତୁମେମାନେ ସେହିପରି ଆଚରଣ କର ନାହିଁ। ସେମାନେ ଆପଣମାନଙ୍କଠାରେ ଥିବା ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ, ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଅଛନ୍ତି। ସେମାନେ ଜଡ଼ବତ୍ ହୋଇ ଧନ ଲୋଭରେ ଆସକ୍ତ ହେବା ସଙ୍ଗେ ସଙ୍ଗେ ସର୍ବପ୍ରକାର ଅଶୁଚି କର୍ମ କରିବା ନିମନ୍ତେ ଆପଣା ଆପଣା କାମୁକତାରେ ସମର୍ପଣ ହୋଇ ଅଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏମାନେ ବିଜାତି ଲୋକମାନେ ଆଉ ଏଇ ପ୍ରକାର କରନ୍ତି। ବିଜାତି ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ପାଇନାହାନ୍ତି, ଯେଉଁମାନେ ଧର୍ମକର୍ମ କରୁଛୁ ବୋଲି ତାଙ୍କର ନିଜର ଧନକୁ ବେକାର ବେକାର ବ୍ୟୟ କରନ୍ତି, ତାଙ୍କର ଧନକୁ ଖର୍ଚ୍ଚ କରନ୍ତି, ଲୋକ ଦେଖାନିଆ କରନ୍ତି। ସେପରି ଆଜି ମଧ୍ୟ ଖ୍ରୀଷ୍ଟିଆନ ସମାଜରେ ପ୍ରଭୁଙ୍କ ଦାସମାନଙ୍କ ଜୀବନରେ ଅଧିକାଂଶ ଦେଖିବାକୁ ମିଳେ। ଯେପରି ମାଥିଉ ସୁସମାଚାରରେ ପ୍ରଭୁ ଆଉ କହୁଅଛନ୍ତି, ଶାସ୍ତ୍ରୀ ଫାରୁଶୀମାନେ ଯେ ପ୍ରକାର ସେବା କରୁଥିଲେ, ଶାସ୍ତ୍ରୀ ଫାରୁଶୀମାନେ ଦେଖାନିଆ ସେବା କରୁଥିଲେ। ସେମାନେ ଯିହୁଦୀ ମତାବଲମ୍ବୀ ମାନେ, ଯାଜକ, ପାରୁସି, ଶାସ୍ତ୍ରୀମାନେ, ସେମାନେ ଲୋକ ଦେଖାଇବା ପାଇଁ ଧର୍ମକର୍ମ କରୁଥିଲେ ଆଉ ନିଜେ କରେଇ ହେଉଥିଲେ। ମାନେ ଲୋକମାନେ ତାଙ୍କୁ କ'ଣ କରନ୍ତୁ, ନମସ୍କାର କରନ୍ତୁ, ଲୋକମାନେ ତାଙ୍କୁ ସମ୍ମାନ ଦିଅନ୍ତୁ, ଲୋକମାନେ ତାଙ୍କୁ ଗ୍ରହଣ କରନ୍ତୁ, ଏହି ପ୍ରକାର ମନୋଭାବ ସେମାନଙ୍କର ବହୁତ ଥିଲା। ବିଜାତି ଲୋକମାନଙ୍କର ପୁଣି ସେ ପ୍ରକାର ମନୋଭାବ ଥିବ ବୋଲି ଆଉ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀ ନିକଟରେ କହିଅଛନ୍ତି। ଏଠି ପ୍ରଭୁ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେମାନେ ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ। ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ।
ତୁମେ ପୁରସ୍କାର ପାଇବାର ଅଛି ବୋଲେ ତୁମ ସ୍ୱର୍ଗସ୍ଥ ପିତା ତୁମକୁ ଦେବାର ଅଛି। ଏ ଜଗତର ଲୋକମାନେ ଯଦି ପୁରସ୍କାର ଦେବେ, ତାହା କ୍ଷଣସ୍ଥାୟୀ ମାତ୍ର। ଅନନ୍ତ ପୁରସ୍କାର, ଅନନ୍ତ ମାନେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମମାନଙ୍କର ଦାନ, ଆମମାନଙ୍କର ଧର୍ମକର୍ମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେବାକୁ ପଡ଼ିବ। ମନୁଷ୍ୟମାନଙ୍କ ଉଦ୍ଦେଶ୍ୟରେ ଯଦି ହେଲା, ତାହେଲେ ସାବଧାନ। ମନୁଷ୍ୟମାନଙ୍କ ଉଦ୍ଦେଶ୍ୟରେ ଯଦି ଧର୍ମକର୍ମ ତୁମେ କରିବ, ତାହେଲେ ତୁମେ ସାବଧାନ ହୋଇଯାଅ। ମୋ ପ୍ରିୟ ଲୋକମାନେ, ଜଗତର ଅଧିକାର କ୍ଷଣସ୍ଥାୟୀ, କ୍ଷଣକାଳସ୍ଥାୟୀ। ଜଗତର ଯୌବନ କ୍ଷଣକାଳସ୍ଥାୟୀ, ଜଗତର ଅଧିକାର କ୍ଷଣକାଳସ୍ଥାୟୀ। ଏସବୁ ଆମମାନଙ୍କୁ ପରମେଶ୍ୱରଙ୍କ ନିକଟରେ ଆଉ ପୁରସ୍କାର ପାଇବାକୁ ଦେବ ନାହିଁ। ତୁମେ ଯଦି ଜଗତର ପୁରସ୍କାର ପାଇବାକୁ ଇଚ୍ଛା କରୁଛ, ତାହେଲେ ପରମେଶ୍ୱରଙ୍କର ପୁରସ୍କାର ତୁମମାନଙ୍କୁ ମିଳିବ ନାହିଁ। ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେ ପ୍ରକାର ତୁମକୁ ପୁରସ୍କାର ଦେଇପାରିବେ। ପୁରସ୍କାର କେମିତି ଦେବେ ବୋଲି କହିଲେ, ତୁମେ ଯଦି ଲୋକ ଦେଖାନିଆ କରିବ ନାହିଁ, ତୁମେ ପ୍ରାର୍ଥନା କଲେ ପ୍ରଭୁଙ୍କୁ ଉଦ୍ଦେଶ୍ୟରେ କରିବ, ଦାନ ଦେଲେ ପ୍ରଭୁଙ୍କୁ ଉଦ୍ଦେଶ୍ୟରେ ଦେବ, ଧର୍ମକର୍ମ କଲେ ତୁମର ଆତ୍ମାର ପରିତ୍ରାଣ ନିମନ୍ତେ ସ୍ୱଚ୍ଛନ୍ଦରେ ଦାନ କରିବ। ଆମର ଖ୍ରୀଷ୍ଟିଆନ ଲୋକମାନେ, ଆପଣମାନେ ଦେଖନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଆଉ କ'ଣ କରନ୍ତି? ଆଉ ଦାନ ଦେବା ସମୟରେ ଆଉ ସେମାନେ ଲୋକ ଦେଖାଇବା ପାଇଁ ବଡ଼ ବଡ଼ ନୋଟ୍ ମାନେ କାଢ଼ିକରି ଦାନ ଦିଅନ୍ତି। ବାକ୍ୟରେ ଲେଖାଯାଇଛି, ତୁମର ଦକ୍ଷିଣ ହସ୍ତ, ସେଠି ଲେଖା ହେଇଛି, ତୁମ ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମର ବାମ ହସ୍ତ ନ ଜାଣୁ ବୋଲି ଲେଖା ହେଇଛି। ତୁମ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କେତେ ଦେଉଛି, କ'ଣ କରୁଛି, ଏହା ତ ନ ଜାଣୁ। ତାର ଅର୍ଥ ଏ ହାତ କେତେ ଦେଉଛି, କେତେ କାଢ଼ୁଛି, ଆଉ ପ୍ରଥମେ ତୁମେ ଜାଣିଥିବ, ତାପରେ ଦେଖିକିରି ଏକା କାଢ଼ିବ, କାଢ଼ିକିରି ହଁ ଦାନ ଦେବ। ତୁମେ ଜାଣିଛ, ଏସବୁ ଜାଣିଛ, ମାନେ ମୁଣ୍ଡ ମାନେ ଆମର ଆମେ ବିବେଚନା କରି ଦେଖା ଦେବୁ, ସବୁ କିଛି କରିବୁ, ଏତେ ଧରିକିରି ମଧ୍ୟ ଆସିଥିବୁ। ଏ ହାତ କେମିତି ଜାଣିବ ନାହିଁ? ଜାଣିବାଟା ଜାଣିବ, କିନ୍ତୁ ତୁମର ବାମ ହସ୍ତ ବୋଲି କହିଲେ ତୁମ ପଡ଼ୋଶୀ ଲୋକ, ସେ ଲୋକ ନ ଦେଖୁ, ତୁମ ଦାନ ସ୍ୱର୍ଗରେ ଗୃହୀତ ହେବାର ଅଛି, ପରମେଶ୍ୱରଙ୍କ ନିକଟକୁ ଉଠାଯିବାର ଅଛି। ଏଣୁ ଦାନ କରିବା ସମୟରେ କପଟମାନଙ୍କ ପରି ତୁମେ ହୁଅ ନାହିଁ। ଦାନ କରିବା ସମୟରେ କପଟମାନଙ୍କ ପରି ହୋଇକି ତୁମେ ଦାନ ଦେଲେ ତୁମେ ଦାନ ଚଲିବ ନାହିଁ। ଅନେକ ଚର୍ଚ୍ଚ ମାନଙ୍କୁ ଦାନ ଦେବେ, ନାଁ ଲେଖାଇ ହେଉଥିବେ, ମୁଁ ଏତେ ଟଙ୍କା ଦାନ ଦେଲି, ମୋର ଭୋଟ ଲେଖ, ମୋର ଅମକ କର, ମୋର ସମକ କର ବୋଲି ଲୋକମାନେ କହୁଥିବେ। ଏଇ ଦାନ ଲୋକ ଦେଖାନିଆ ଦାନ। ଲୋକମାନେ ଦେଖିବେ, ବାহ, ସେ ଭାଇ ଏତେ ଟଙ୍କା ଦେଲେ, ପ୍ରଭୁଙ୍କ ସେବାରେ ଏତେ ଟଙ୍କା ଦେଲେ, ପେନ୍ ଦେଲେ, ହଁ, ଟିଭି ଦେଲେ, ହଁ, ଅମକ କଲେ ସମକ କଲେ ବୋଲି ଲୋକମାନେ ହଁ କହିହେଉଥିଲେ। ଇଏ ଫୁଲି ଯାଉଥିବ ବେଙ୍ଗ ପରି। କିଏ ଦେବା ଲୋକ ଏ ଫୁଲି ଯିବାଟା ମାତ୍ର ସ୍ୱର୍ଗ ରାଜ୍ୟକୁ ଯିବ କି ନାହିଁ ଜଣା ନାହିଁ। ହାଲେଲୁୟା। ତେଣୁକରି ମୋର ପ୍ରିୟ ଲୋକମାନେ, ଆମେମାନେ ଧର୍ମ କର୍ମ କରିବା ବୋଲି କହିଲେ ପ୍ରଭୁ ଦେଖିବାର ଅଛି। ଆମମାନଙ୍କ ଧର୍ମ କର୍ମ ପ୍ରଭୁ ଦେଖିବାର ଅଛି, ସେ ଆମକୁ ପୁରସ୍କାର ଦେବାର ଅଛି। ପୁରସ୍କାର ପ୍ରଭୁ କହି, ପ୍ରଭୁଙ୍କର ପୁରସ୍କାର କ'ଣ? ବେଶ ଉତ୍ତମ ଦାସ, ତୁମେ ଅଳ୍ପର ବିଶ୍ୱସ୍ତ ହେଲ, ତୁମକୁ ମୋର ସର୍ବ ସମ୍ପତ୍ତିର ଅଧିକାରୀ କରିବି ବୋଲି କହିଲେ।
ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଯେଉଁ ଦାନ ଦେଇଅଛନ୍ତି, ଯେଉଁ ଜୀବନ ଦେଇଅଛନ୍ତି, ଯେଉଁ ସମୟ ଦେଇଅଛନ୍ତି, ଏସବୁ ପରମେଶ୍ୱରଙ୍କ ଗିଫ୍ଟ। ପ୍ରଭୁ ଆମମାନଙ୍କୁ ଆଜି ବଞ୍ଚାଇ ଅଛନ୍ତି ବୋଲି ପ୍ରଭୁଙ୍କର ଗିଫ୍ଟ ସେଟା। ତୁ ନିଜକୁ ନିଜେ ବଞ୍ଚି ଯାଏନି। ଗୋଟେ ମିନିଟ୍ ତମର ନାହିଁ, ଗୋଟେ ମିନିଟ୍ ମଧ୍ୟ ତମର ନାହିଁ। ଏ ଶରୀର ପ୍ରଭୁଙ୍କର, ଏ ଆତ୍ମା ପ୍ରଭୁଙ୍କର, ଏ ସମସ୍ତ ତୁ ଯାହା ଯାହା ଅନୁଭବ କରୁଛୁ ସେସବୁ ପ୍ରଭୁଙ୍କର ଆକା। ତୁ ନିଜେ କିଛି ଆଣିନୁ କି କିଛି ନେଇଯାଇପାରିବୁ ନାହିଁ। ମୋର ପ୍ରିୟ ଲୋକମାନେ, ଏ ଅଳ୍ପ ଦିନ ପାଇଁ, ଏ ଅଳ୍ପ ଦିନ ପାଇଁ ତୁମେମାନେ ଗର୍ବ କର ନାହିଁ। ଏ ଜଗତର ଧନ ପାଇଁ ଗର୍ବ କର ନାହିଁ, ଏ ଜଗତର ସମ୍ମାନ ପାଇଁ ଗର୍ବ କର ନାହିଁ, ଏ ଜଗତର ମାନେ ପଦବୀ ପାଇଁ ଗର୍ବ କର ନାହିଁ। ଯୀଶୁଙ୍କୁ ପାଇଥିବାରୁ ଗର୍ବ କର। ହାଲେଲୁୟା। ଯୀଶୁଙ୍କୁ ତୁମେ ପାଇଥିବାରୁ, ଯୀଶୁ ତୁମର ତ୍ରାଣକର୍ତ୍ତା ରୂପେ ତୁମକୁ ମିଳିଥିବାରୁ ତୁମେ ଗର୍ବ କରିବାକୁ ପଡ଼ିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେ ଯଦି ଦେଖିବା, କରିନ୍ଥୀୟ ପୁସ୍ତକରେ ଲେଖାଯାଇଛି, କରିନ୍ଥୀୟ ପୁସ୍ତକ ପ୍ରଥମ କରିନ୍ଥୀୟ ପୁସ୍ତକ ଶେଷ ପଦରେ ଲେଖାଯାଇଅଛି, ପଢୁଛି। 16 ପଦ ତାର 19 ପଦ ଦେଖିବା। ଆସିଆର ମଣ୍ଡଳୀ ସମୂହ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆଖିଲା ଓ ପ୍ରିସ୍କା ସେମାନଙ୍କ ଗୃହସ୍ଥିତ ମଣ୍ଡଳୀ ସହିତ ପ୍ରଭୁଙ୍କଠାରୁ ତୁମମାନଙ୍କୁ ବହୁତ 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 ନମସ୍କାର ଜଣାଉଛନ୍ତି। ଭାଇମାନେ ସମସ୍ତେ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି। ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ମୁଁ ପାଉଲ ନିଜ ହାତରେ ଲେଖି ନମସ୍କାର ଜଣାଉଛି। ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ। ମାରାନାଥା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ। ଖ୍ରୀଷ୍ଟ ଯୀଶୁଙ୍କଠାରେ ମୋହର ପ୍ରେମ ତୁମ ସଙ୍ଗ ସମସ୍ତଙ୍କ ସହବର୍ତ୍ତୀ। କାଟ କର।